ନିର୍ବାଚନ କିଛି ଦିନ ପୂର୍ବରୁ ବିହାରର ରାଜଧାନୀ ପାଟନାର ପୁଲିସ ଛୁଟିରେ ପଳେଇଛନ୍ତି କି ନା ଯୋଉ ଅପରାଧୀମାନେ ରହିଛନ୍ତି ସେମାନେ ମନମାନି କରିବା ପାଇଁ କିଛି ପରମିଶନ ପାଇଯାଇଛନ୍ତି? ଯଦି ଏ ଦୁଇଟି ଯାକ ପ୍ରଶ୍ନର ଉତ୍ତର ନା, ତାହେଲେ ଏମିତି ଘଟଣା କାହିଁକି ଘଟୁଛି? ଏତେ ବଡ଼ ଘଟଣା କାହିଁକି ଘଟୁଛି? ବିହାରର ରାଜଧାନୀ ପାଟନାରେ 2 ଦିନ ଭିତରେ ଚାରି ଚାରିଟି ମର୍ଡର ହୋଇସାରିଲାଣି। ଚାରି ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରିସାରିଲେଣି ଅଜ୍ଞାତ ଆତତାୟୀମାନେ। ଅଜ୍ଞାତ ଲୋକ ଆସୁଛନ୍ତି, ମାରି ଦେଇକି ପଳଉଛନ୍ତି ଏବଂ ତାପରେ ପୋଲିସ ଅନୁସନ୍ଧାନ କରୁଛି, ସିସିଟିଭି ଚେକିଂ ଚାଲିଛି। ଏବଂ ଏ ଘଟଣା, ଦର୍ଶକ ବନ୍ଧୁ, ଯଦି ଆମେ କହିବା, ଗୋଟେ ମାସ ଭିତରେ ଅନେକ ଘଟଣା ଘଟିଲାଣି। ଏବେ ଏହା ଜାତୀୟ ଗଣମାଧ୍ୟମ କଥା କହିବା ଏବଂ ସବୁଆଡ଼େ ଯଦି ଚର୍ଚ୍ଚାର ହେଉଛି, କାରଣ 2 ଦିନ ଭିତରେ ଚାରି ଚାରି ଜଣଙ୍କର ମର୍ଡର ହେଇସାରିଲାଣି। ତ ଏଇ ଯୋଉ ଘଟଣା ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ କି ଅଳ୍ପ କିଛି ଦିନ ରହିଛି ବିହାରର ନିର୍ବାଚନ। ନ୍ୟାସନାଲ ଲେଭେଲ ବା ଆମେ କହିବା ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀଙ୍କର ଆମେ କହିବା ଗସ୍ତ ରହୁଛି, ଭିଭିଆଇପି ମାନଙ୍କ ଏଣ୍ଟ୍ରି ରହୁଛି। ସେ ଭିତରେ ଏଇ ଯୋଉ ଘଟଣା ଘଟୁଛି, ତାକୁ ନେଇକି ପ୍ରଶ୍ନବାଚୀ ଉଠିଛି। ଯଦି ମୁଁ ଆପଣଙ୍କୁ କହିବି କି କ'ଣ ରହିଛି ଡାଟା, 13 ଜୁଲାଇ ଦିନ ଜିତେନ୍ଦ୍ର କୁମାର ନାମକ ଜଣେ ଓକିଲ ତାଙ୍କ ଘର ବାହାରକୁ ଯାଇଥିଲେ। ସେ ସମୟରେ ସୁଲତାନପୁରରେ ତାଙ୍କୁ ଅଜ୍ଞାତ ଆତତାୟୀ ଆସିଲେ ଏବଂ ମାରିଦେଇ ଚାଲିଗଲେ। ଆଡଭୋକେଟ ସେ ତାଙ୍କର ଘର ପାଖରେ ଥିଲେ, ସେ ସମୟରେ ଅଜ୍ଞାତ ଆତତାୟୀ ଆସିଲେ, ଗୁଳି ମାରିକି ଚାଲିଗଲେ। ପୋଲିସ ଛାନଭିନ କଲା ଏବଂ ପୋଲିସ ଯୋଉ ରିପୋର୍ଟରେ କହିଲା କି ସିସିଟିଭି ଯାଞ୍ଚ କରାଯାଉଛି ଏବଂ ଇନଭେଷ୍ଟିଗେସନ ଚାଲିଛି, କିଏ ମାରିଛନ୍ତି ଜଣା ପଡୁନାହିଁ। ତା ପଛକୁ ଆସିବା 12 ଜୁଲାଇ କଥା। 12 ଜୁଲାଇରେ ପୁଟୁ ଖାନ ନାମକ ଜଣେ ବ୍ୟବସାୟୀ ରହିଛନ୍ତି। ସେ ବ୍ୟବସାୟୀଙ୍କୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ମରା ହେଇଛି, ମାନେ ଏତେ ପାଖକୁ ଆସିଛନ୍ତି। ଏବଂ ସୀତାମଢ଼ି ଜିଲ୍ଲାର ଏକ ବଜାର ରହିଛି, ସେ ବଜାରରେ ମଧ୍ୟ ଏଇ ଯୋଉ ଆମେ କହିବା କି ସେ ଦୁର୍ବୃତ୍ତମାନଙ୍କର ଏତେ ସାହସ ହେଲାଣି, ବଜାର ଭିତରେ ଯାଇକି ବ୍ୟବସାୟୀଙ୍କୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ଗୁଳି ମାରି ସେଠାରୁ ଫେରାର ହେଇଗଲେ। ପୋଲିସ କଣ କହିଲା? ସିସିଟିଭି ଯାଞ୍ଚ ଚାଲିଛି ଏବଂ କିଏ ମାରିଛନ୍ତି ଜଣା ନାହିଁ। ତା ପଛକୁ ଯଦି ଆମେ ଆସିବା, ଆଉ ଏକ ଖବର, ସୁରେନ୍ଦ୍ର କୁମାର, ସେ ପଶୁ ଡାକ୍ତର ଥିଲେ ଏବଂ ତାଙ୍କର ବିଜେପି ସହିତ ଲିଙ୍କ ଥିଲା ବୋଲି କୁହାଯାଏ କି ବିଜେପିର ସେ ଜଣେ ନେତା ଥିଲେ, ପୂର୍ବତନ କୃଷକ ମୋର୍ଚ୍ଚାର ବିଜେପିର ଯୋଉ ବ୍ଲକ ପ୍ରେସିଡେଣ୍ଟ ସେ ମଧ୍ୟ ଥିଲେ। ଏବଂ ଏବେ ତାହା ରାଜନୀତିକରଣ, ଇନଭେଷ୍ଟିଗେସନ ଚାଲିଛି, ରାଜନୀତି ପାଇଁ ହେଇଛି ନ ହେଇଛି ସେଟା ଡିସ୍କସନ ନୁହଁ। ଜଣଙ୍କର ଜୀବନ ଯାଇଛି, ସେଟା ବଡ଼ କଥା। କିନ୍ତୁ ତାଙ୍କର ବିଜେପି ସହିତ ଲିଙ୍କ ଥିଲେ, କିନ୍ତୁ ତାଙ୍କୁ ଅଜ୍ଞାତ ଲୋକମାନେ ଆସିଲେ ଏବଂ ଗୁଳି ମାରି ଚାଲିଗଲେ। ଇଏ ତୃତୀୟ କେସ୍। ତାପରେ ପୋଲିସ ଇନଭେଷ୍ଟିଗେସନ କଲା, ପାଖରେ ଯୋଉ ସିସିଟିଭି ଚାଲିଛି ତାର ଯାଞ୍ଚ ହବ ଏବଂ କିଏ ମାରିଛନ୍ତି ଜଣା ନାହିଁ। ତାପରେ ଆସିବା ବିକ୍ରମ ଝା, ତାଙ୍କର ଗୋଟେ ତେଜରାତି ଦୋକାନ ଥିଲା, ଦୋକାନ ପାଖରେ ସେ ଥିଲେ। ସେ ସମୟରେ ତାଙ୍କୁ ଆସି ଅଜ୍ଞାତ ଆତତାୟୀ ଗୁଳି ମାରି ଚାଲିଗଲେ, ରାମକୃଷ୍ଣ ନଗର ଯାହା ରହିଛି ପାଟନାର ସେ ଜାଗାରେ। ତ 2 ଦିନ ଭିତରେ ଚାରି ଜଣଙ୍କୁ କେବଳ ପାଟନା ଏବଂ ଯୋଉଟା କି ରାଜ୍ୟର ରାଜଧାନୀ, ସେ ରାଜଧାନୀରେ ଚାରି ଜଣଙ୍କୁ ଅଜ୍ଞାତ ଆତତାୟୀ ଆସି ଗୁଳି ମାରି ଚାଲିଗଲେ। ଏଟା ମୁଁ କେବଳ ପାଟନାର କଥା ଆପଣଙ୍କୁ କହୁଛି, ରାଜଧାନୀର କଥା ମୁଁ କହୁଛି। ପୁରା ବିହାର ହେଲେ ଅନେକ ଘଟଣା ଘଟୁଛି। ତ ପ୍ରଶ୍ନ ଏଇଠି ଉଠୁଛି, ନିର୍ବାଚନ ଅଳ୍ପ ଦିନ ରହିଲା, ସେ ସମୟରେ ଭିଭିଆଇପିଙ୍କର ଏଣ୍ଟ୍ରି ହେଉଛି ଏବଂ ସବୁଠୁ ବଡ଼ କଥା ହେଉଛି, ଯୋଉ ନୀତିଶ କୁମାରକୁ ସୁଶାସନ ବାବୁ କୁହାଯାଉଥିଲା ଗୋଟେ ସମୟରେ, ଏବେ ମଧ୍ୟ ରାଜନୀତିକ ସମୀକ୍ଷକମାନେ ବା ତାଙ୍କ ଦଳର ନେତାମାନେ କହନ୍ତି ସୁଶାସନ ବାବୁ, ୟାକୁ ସୁଶାସନ କେମିତି କୁହାଯିବ? ଗୋଟିଏ କେସ୍ ହବ, ଦୁଇଟି, 2 ଦିନରେ ଚାରିଟି କେସ୍ ଏବଂ ତାପରେ ପୋଲିସ ଇନଭେଷ୍ଟିଗେସନ କରୁଛି। ଏବଂ ଯୋଉ ସୁଶାସନର କଥା ନୀତିଶ ବାବୁ କହନ୍ତି ଏବଂ ଏବେ ତାଙ୍କର କେନ୍ଦ୍ର ସରକାରଙ୍କ ସହିତ ଗଠବନ୍ଧନ ରହିଛି, ସେ ଜାଗାରେ ନିର୍ବାଚନ ଅଳ୍ପ ଦିନ ରହିଲା, ସେ ସମୟରେ ଏଇ ଗୋଟିଏ ପରେ ଗୋଟିଏ ଘଟଣା ଘଟିବା ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିପକ୍ଷ ତା ଅଂଶର ପ୍ରଶ୍ନ ମଧ୍ୟ ପଚାରୁଛି। ଆମେ ଯଦି ଆରଜେଡି କଥା କହିବା, ତେଜସ୍ୱୀ ଯାଦବ ମଧ୍ୟ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ସେପଟେ ଯଦି ଆମେ କହିବା, କଂଗ୍ରେସ ମଧ୍ୟ ଏହା ପ୍ରତିକ୍ରିୟା ଦେଇଛି ଏବଂ ଜନସୁରାଜର ପିକେଙ୍କ କଥା କହିବା, ପ୍ରଶାନ୍ତ କିଶୋର ମଧ୍ୟ ସରକାରଙ୍କୁ ପ୍ରଶ୍ନବାଚୀ ପଚାରିଛନ୍ତି।
ପ୍ରଶ୍ନ ଉଠାଇଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ତ ଏବେ ଦେଖିବା ପାଇଁ ବାକି ରହିବ କି ବିହାର ପୋଲିସ କେବେ ସଜାଗ ହେଉଛି ଏବଂ ଏମିତି ଯୋଉ ସିରିଏଲ ମର୍ଡର ଚାଲିଛି ବିହାର ରାଜଧାନୀରେ, ପଲିଟିକାଲ କଥା ଡିଫରେଣ୍ଟ କଥା, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ବିହାରର ଏବେ ବିଗିଡ଼ି ଯାଇଛି ବୋଲି ଯାହା ଏବେ ଆମେ କହିପାରିବା। ଏଇ ଯୋଉ ଉଦାହରଣ ଗୁଡ଼ିକୁ ଦେଖିବା ଯଦି ଆମେ, 2 ଦିନ ଭିତରେ ଚାରି ଜଣଙ୍କର ମର୍ଡର। ଏବେ କ'ଣ ଇନଭେଷ୍ଟିଗେସନ ହେଉଛି, ରିପୋର୍ଟ କ'ଣ ଆସୁଛି ଏବଂ ପୋଲିସ କେତେ ସଜାଗ ହେଉଛି, ତାହା ଦେଖିବା ବାକି ରହିବ।